ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ଆଉ 4 ଦିନ ରିମାଣ୍ଡରେ ଅଭିଯୁକ୍ତ ଗୋପାଳ ଦାସ। ସେପଟେ ତଦନ୍ତ ତଦାରଖ କରୁଥିବା ଜଷ୍ଟିସ୍ ଜେପି ଦାସଙ୍କୁ ଭେଟିଲେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଖୁବ୍ ଶୀଘ୍ର କ୍ରାଇମ୍ ସ୍ପଟକୁ ଯିବେ କହିଲେ ଜଷ୍ଟିସ୍ ଦାସ। ଏପଟେ ଡିଜିଙ୍କ କ୍ୟାମ୍ପ ଅଫିସରେ ବରିଷ୍ଠ ଅଧିକାରୀଙ୍କ ରୁଦ୍ଧଦ୍ୱାର ବୈଠକ। ଏପଟେ ଚାଲିଛି ତଦନ୍ତ, ସେପଟେ ରାଜନୈତିକ ବୟାନବାଜି ବି ଜୋର। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ମୋତେ ବି ମୋ ପିଏସ୍ଓ ପାଇଁ ଭୟ ଲାଗୁଛି। ସୁର ରାଉତରାୟ ଦେଲେ ଜବାବ, ସରକାରଙ୍କୁ କହି ବଦଳେଇ ଦିଅ। ସେପଟେ ପୁଣି ଅସନ୍ତୋଷ ଜାହିର କଲେ ଜୟନାରାୟଣ। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣାରେ ଆକ୍ସନ। 3 ଜଣ ମହିଳାଙ୍କ ସମେତ 11 ଜଣ ଗିରଫ। ଗତକାଲି ନଦୀଘାଟରେ ଅଚାନକ ଚଢ଼ାଉ ବେଳେ ଉପଜିଲ୍ଲାପାଳ ଓ ତାଙ୍କ ଡ୍ରାଇଭରଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଶୀର୍ଷ ନେତୃତ୍ୱଙ୍କ ଆସ୍ଥା ଓ ବିଶ୍ୱାସ ବଜାୟ। କର୍ଣ୍ଣାଟକ ନିର୍ବାଚନୀ ପ୍ରଭାରୀ ଭାବେ ମିଳିଲା ଗୁରୁଦାୟିତ୍ୱ। ରାଜ୍ୟରେ ରାଜନୈତିକ ସଙ୍କଟ ବେଳେ ସୁଚାରୁ ରୂପେ ଏକାଧିକବାର ସମ୍ପାଦନ କରିଥିଲେ ପର୍ଯ୍ୟବେକ୍ଷକ ଦାୟିତ୍ୱ। ଏବଂ ଆଜିଠୁ ପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ। 150ତମ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି ସାଧୁ। ପୂଜାର୍ଚ୍ଚନା ଓ ମନ୍ତ୍ରଧ୍ୱନିରେ କମ୍ପୁଛି ମହିମା ଗାଦି। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ଶାନ୍ତି ଶୃଙ୍ଖଳା ପାଇଁ 7 ପ୍ଲାଟୁନ୍ ଫୋର୍ସ ମୁତୟନ।